ପ୍ରତ୍ୟେକ ପରିବାର ଈଶ୍ୱରଙ୍କୁ ଭୟ କରି ଓ ତାହାଙ୍କ ଯୋଜନାକୁ ଗ୍ରହଣ କରି ଶାନ୍ତିରେ ବାସ କରନ୍ତୁ, ଏହା ଈଶ୍ୱରଙ୍କ ଇଚ୍ଛା ଓ ଉଦ୍ଦେଶ୍ୟ ଅଟେ। କିନ୍ତୁ ପରିବାର ମଧ୍ୟରେ ଯେବେ କେହି ସ୍ୱେଚ୍ଛାଚାରୀ ହୋଇ ଈଶ୍ୱର ଦତ୍ତ ଶୃଙ୍ଖଳାର ବାହାରେ ଯାଏ ବା କିଛି କରେ, ତେବେ ପରିବାର ମଧ୍ୟକୁ ବିପଦ ଟାଣି ଆଣେ। ବିପଦରୁ ମୁକ୍ତ ହେବା ବିଷୟରେ କେହି କେହି ଉଦାସୀନ ରୁହନ୍ତି, କେହି କେହି ଅବହେଳା କରନ୍ତି, କେହି କେହି ଉଚିତ ପଦକ୍ଷେପ ନେବାରେ ବିଫଳ ହୁଅନ୍ତି। ସେପରି ଅବସ୍ଥାରେ ଆପଣ କ'ଣ କରିବେ, କିଛି ଚିନ୍ତା କରିଛନ୍ତି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କର ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବାର ନିମନ୍ତେ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେଇ ନମ୍ବରରେ ଆପଣ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଯଦି କିଛି ପ୍ରାର୍ଥନାର ଅନୁରୋଧ ଥାଏ ତାହା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆପଣଙ୍କ ନିମନ୍ତେ ନିଶ୍ଚୟ ଆମେ ପ୍ରାର୍ଥନା କରିବା। ଆମେ ନିୟମିତ ଭାବରେ ଈଶ୍ୱରଙ୍କର ବାକ୍ୟ ଆଦି ପୁସ୍ତକ ଉପରେ ଅଧ୍ୟୟନ ଜାରି ରଖିଛୁ। ଆଜିର ଅଧ୍ୟାୟରେ ଆମେ ଆଦି ପୁସ୍ତକ ତାର 34 ଅଧ୍ୟାୟକୁ ଅଧ୍ୟୟନ କରିବା ପାଇଁ ଯାଉଛୁ। ଏହି ଅଧ୍ୟାୟରେ ଜାକୁବଙ୍କର ଏକମାତ୍ର କନ୍ୟା, ଯାହାଙ୍କର ନାମ ଥିଲା ଦୀଣା, ସେ କିଣାନ ଦେଶୀୟ ହାମରଙ୍କର ପୁତ୍ର ସିଖିମ ଏବଂ ସିଖିମ ଦୀଣାଙ୍କ ମଧ୍ୟରେ ଏକ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ସିଖିମ ତାଙ୍କୁ ନେଇକି କି ପ୍ରକାର ଭାବରେ ସେ ବଳାତ୍କାର କରିଥିଲା, ସେଇ ଘଟଣାର କଥା ଆଜିର ଅଧ୍ୟାୟରେ ଲେଖା ଅଛି। ପୁଣି ଏହି ଘଟଣାଟି ଘଟିଲା ଉତ୍ତାରେ ଦୀଣାଙ୍କର ପିତା ଓ ଭାଇମାନେ ସେମାନେ ଯେତେବେଳେ ଏ ଖବରଟି ପାଇଲେ, ସେମାନେ କ'ଣ ସବୁ କଲେ ସେ ବିଷୟରେ ଆଜିର ଅଧ୍ୟୟନରେ ଆମମାନେ ଆଲୋଚନା କରିବାକୁ ଯାଉଛୁ। ପ୍ରଭୁଙ୍କର ଯୋଜନା ଓ ପରିକଳ୍ପନାରୁ ସେ ମନୋନୀତ କରିଥିବା ସ୍ଥାନ ଏବଂ ସଙ୍ଗତିରୁ ବିଚ୍ୟୁତ ହେଇକି, ପଥଭ୍ରଷ୍ଟ ହେଇକି ନିଜ ଇଚ୍ଛା ପଥରେ ଗଲେ ନିଜ ପରିବାର ପ୍ରତି କିପରି ବିପଦ ଆସେ ତାହା ଆମେ ଆଜିର ଅଧ୍ୟୟନରେ ଆଲୋଚନା କରିବାକୁ ଯାଉଛୁ। ତେବେ ଆସନ୍ତୁ ଆଜିର ବାକ୍ୟ ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ସୁନ୍ଦର ଗୀତ ଶୁଣିବା।
ମୁଁ ତୁମ ସ୍ତୁତି କରିବି, ତୁମରି ସ୍ତୁତି କରିବି, ମୁଁ ତୁମ ସ୍ତୁତି କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 34 ପର୍ବର 2 ପଦରୁ ଆରମ୍ଭ କରି 35 ପର୍ବର 2 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ବର୍ତ୍ତମାନ ଜାକୁବ ଆସି ସାଲେମରେ ପହଞ୍ଚି ଯାଇଛନ୍ତି ଓ ଏଠାରେ ତାହାଙ୍କ ଝିଅ ଦୀଣା ଉପରେ ଭ୍ରଷ୍ଟାଚାର କରାଯାଇଅଛି, ଯାହାକି ଜାକୁବଙ୍କର ପ୍ରତି ଏକ ବଡ଼ ଧକ୍କା ଥିଲା ଓ ତାହାଙ୍କ ପରିବାର ପ୍ରତି ଏକ ସମସ୍ୟା ଥିଲା। ଦେଖନ୍ତୁ, ଘଟଣାଟି ଏହି ପ୍ରକାର ଘଟିଲା। 34 ପର୍ବର 2 ପଦରେ ଲେଖା ଅଛି, ତହିଁରେ ହିଦ୍ଦୀୟ ହମର ନାମକ ଦେଶାଧିପତିର ପୁତ୍ର ସିଖିମ୍ ତାହାକୁ ଦେଖିଲା, ପୁଣି ତାହାକୁ ନେଇ ତାହା ସହିତ ଶୟନ କରି ତାହାକୁ ଭ୍ରଷ୍ଟା କଲା। ଦେଖନ୍ତୁ, ଏହା କେତେ ଦୂର ଘୃଣାଜନକ ବିଷୟ ଥିଲା। ଏହା ପାପ ଥିଲା, କାରଣ ସେ ତାହାକୁ ଧର୍ଷଣ କରିବା ପରି ହେଲା। ଏହା ହିଁ ହେଉଛି ମଣିଷର ସ୍ୱଭାବ। ତା'ଛଡ଼ା ସେହି ସ୍ଥାନର ଲୋକେ ଏହିପରି ପାପରେ ଜୀବନ ବିତାଉଥିଲେ, କିନ୍ତୁ ଯାକୁବ ସେମାନଙ୍କ ମଧ୍ୟରେ ବସବାସ କରିବା ଦ୍ୱାରା ବଡ଼ ଭୁଲ କଲେ। ଆଜି ମଧ୍ୟ ଆପଣ ଖବରକାଗଜ ପ୍ରଭୃତିରେ ଏହି ଧର୍ଷଣ ଅଭିଯୋଗ ନେଇ ପ୍ରାୟ ପ୍ରତିଦିନ କିଛି ନା କିଛି ଘଟଣା ଦେଖିବାକୁ ପାରିବେ ଓ ସରକାର ମଧ୍ୟ ସେହିସବୁ ଧର୍ଷଣକାରୀଙ୍କୁ ଦଣ୍ଡିତ କରନ୍ତି। କାହିଁକି? ଯେହେତୁ ତାହା ହେଉଛି ପାପ। ଈଶ୍ୱର ଚାହାନ୍ତି ନାହିଁ ଏହି ପ୍ରକାର ପାପ ଆମେ କରୁ, ମାତ୍ର ଏଥିପ୍ରତି ଆମେ ସତର୍କ ରହୁ। ସେଥିପାଇଁ 10 ଆଜ୍ଞା ମଧ୍ୟରୁ ଏହା ଗୋଟିଏ ଆଜ୍ଞା, ପରଦାର ନ କର, ଅର୍ଥାତ୍ ବ୍ୟଭିଚାର ନ କର। ତେବେ ଦେଖନ୍ତୁ, 3 ଓ 4 ପଦରେ ଏହିପରି ଲେଖା ଅଛି, ଆଉ ଯାକୁବର ସେହି କନ୍ୟା ଦୀଣାଠାରେ ତାହାର ମନ ଅନୁରକ୍ତ ହେବାରୁ ସେ ସେହି ଯୁବତୀକି ପ୍ରେମ କରି ତାକୁ ପ୍ରୀତିଜନକ ବାକ୍ୟ କହିଲା। ଅନନ୍ତର ସିଖିମ୍ ଆପଣା ପିତା ହମରକୁ କହିଲା, ତୁମ୍ଭେ ଏହି ଯୁବତୀ ସଙ୍ଗେ ମୋତେ ବିବାହ କରିଦିଅ। ଏଠାରେ କିନ୍ତୁ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ ଯେ ସିଖିମ୍ ସେହି ଦୀଣାକୁ ଭଲ ପାଇ ତାହାକୁ ବିବାହ କରିବାକୁ ଚାହିଁଥିଲା। ଏହାପରେ 5ରୁ 7 ପଦ ମଧ୍ୟରେ ଲେଖା ଅଛି, ଏଥିଉତ୍ତାରେ ଯାକୁବ ଆପଣାର କନ୍ୟା ଦୀଣାକୁ ସିଖିମ୍ ଭ୍ରଷ୍ଟା କରିଥିବାର କଥା ଶୁଣିଲା। ସେହି ସମୟରେ ତାହାର ପୁତ୍ରମାନେ କ୍ଷେତ୍ରରେ ପଶୁପଲ ସଙ୍ଗରେ ଥିବାରୁ ଯାକୁବ ସେମାନଙ୍କ ଆସିବା ଯାଏଁ ତୁନି ହୋଇ ରହିଲା। ଏଥିମଧ୍ୟରେ ସିଖିମ୍ର ପିତା ହମୋର ଯାକୁବ ସହିତ କଥାବାର୍ତ୍ତା କରିବାକୁ ଗଲା। ଆଉ ଯାକୁବର ପୁତ୍ରମାନେ ସେହି ସମ୍ବାଦ ପାଇ କ୍ଷେତ୍ରରୁ ଆସିଥିଲେ। ପୁଣି ସିଖିମ୍ ଯାକୁବର କନ୍ୟା ସହିତ ଶୟନ କରି ଇସ୍ରାଏଲ ବିରୁଦ୍ଧରେ ଯେଉଁ ଅକର୍ତ୍ତବ୍ୟ ମୂଢ଼ କର୍ମ କରିଥିଲା, ତହିଁ ସକାଶେ ସେମାନେ ମନସ୍ତାପିତ ଓ ଅତି କ୍ରୋଧାନ୍ୱିତ ଥିଲେ। ଆପଣ ଦେଖନ୍ତୁ, ଏହା ପ୍ରକୃତରେ ଇସ୍ରାଏଲ ପ୍ରତି ଘୋର ନିନ୍ଦା ତଥା ଅପମାନର କାରଣ ଥିଲା। ଏପରି ଘଟିବାର ଉଚିତ ନଥିଲା, ମାତ୍ର ଘଟଣାଟି ଘଟିଗଲା ଓ ବର୍ତ୍ତମାନ ସେହି ସିଖିମ୍ ତାହାକୁ ବିବାହ କରିବାକୁ ଚାହୁଁଛି ଓ ସେଥି ନିମନ୍ତେ ତାହାର ପିତା ହମର ମଧ୍ୟ କଥାବାର୍ତ୍ତା କରିବା ନିମନ୍ତେ ଆସିଅଛନ୍ତି। କିନ୍ତୁ ଯାକୁବ ତାଙ୍କର ପୁତ୍ରମାନଙ୍କ ଆସିବାର ପଥକୁ ଅପେକ୍ଷା କରିଥିଲେ, କାରଣ ସେ ନିଜେ ମଧ୍ୟ କୌଣସି ବିଷୟରେ ସିଦ୍ଧାନ୍ତ ସେ ପର୍ଯ୍ୟନ୍ତ ନେଇନଥିଲେ। ତେବେ ଯାକୁବଙ୍କର ପୁତ୍ରମାନେ ଆସି ସେହି ସମସ୍ତ ଘଟଣା ବିଷୟ ଶୁଣି ଅତି କ୍ରୋଧାନ୍ୱିତ ହେଲେ। ଆଉ ମୁଁ ଭାବୁଛି ସେଦିନ ସେମାନଙ୍କ ମଧ୍ୟରେ ଘୋର ଅଶାନ୍ତି ହୋଇଥିବ। କିନ୍ତୁ ଯେତେ ଦୂର ଜଣାଯାଏ, ଯାକୁବ ଓ ତାହାଙ୍କ ପୁତ୍ରମାନେ ତହିଁରେ ଏକମତ ହୋଇନଥିଲେ, ଯାହାକି ସେମାନେ କରିଥିଲେ ଏକ ପକ୍ଷରେ ଭଲ ହୋଇଥାନ୍ତା। କିନ୍ତୁ ସେମାନେ ଯେଉଁପରି ସେହି ଘଟଣାର ମୁକାବିଲା କରିବାକୁ ବସିଲେ, ତାହା ପ୍ରକୃତରେ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ଦେଖନ୍ତୁ, 8 ପଦରୁ 10 ପଦରେ ଏହିପରି ଲେଖା ଅଛି, ତେତେବେଳେ ହମର ସେମାନଙ୍କ ସଙ୍ଗେ କଥାବାର୍ତ୍ତା କରି କହିଲା, ତୁମମାନଙ୍କର ଏହି କନ୍ୟାଠାରେ ମୋ ପୁତ୍ର ସିଖିମ୍ର ମନ ଆସକ୍ତ ହୋଇଅଛି। ମୁଁ ନିବେଦନ କରୁଅଛି, ମୋ ପୁତ୍ର ସଙ୍ଗେ ତାହାକୁ ବିବାହ କରିଦିଅ। ପୁଣି ଆମମାନଙ୍କ ସଙ୍ଗେ ବିବାହ ସମ୍ବନ୍ଧ ରଖ। ତୁମମାନଙ୍କ କନ୍ୟା ଆମମାନଙ୍କୁ ଦିଅ, ଆମ୍ଭମାନଙ୍କ କନ୍ୟା ତୁମ୍ଭେମାନେ ନିଅ। ତାହେଲେ ତୁମ୍ଭେମାନେ ଆମ୍ଭମାନଙ୍କ ସହିତ ବାସ କରିବ। ଦେଶଯାକ ତୁମମାନଙ୍କ ଆଗରେ ପଡ଼ିଛି, ତହିଁରେ ବାସ କର ଓ ବାଣିଜ୍ୟ କର ଓ ଅଧିକାର କର। ଆପଣ ଦେଖନ୍ତୁ, ଯଦି ବା ଏହା ସେତେ ଦୂର ଗ୍ରହଣଯୋଗ୍ୟ ନଥିଲା ବା ସେମାନଙ୍କ ମଧ୍ୟରେ ଏହି ପ୍ରକାର ବିବାହ ସମ୍ପର୍କ ସ୍ଥାପନ କରିବା ଉଚିତ ନଥିଲା, ମାତ୍ର ଦୀଣା ସିଖିମ୍କୁ ଦିଆଯିବାର ଉଚିତ ଥିଲା, କାରଣ ତାହା ଅଧିକ ପାପ କରିବାକୁ ସୁଯୋଗ ଦେଇନଥାନ୍ତା ବା ଘଟଣାଟିକୁ ବଢ଼ିଯିବା ପାଇଁ ସୁଯୋଗ ଦେଇନଥାନ୍ତା। କିନ୍ତୁ ଘଟଣାଟି ଏକ ଭିନ୍ନ ମୋଡ଼ ନେଇଥିଲା। ତେବେ ଦେଖନ୍ତୁ, 11 ଓ 12 ପଦରେ ଲେଖା ଅଛି, ପୁଣି ସିଖିମ୍ ଦୀଣାର ପିତାକୁ ଓ ଭ୍ରାତୃଗଣକୁ କହିଲା, ମୋ ପ୍ରତି ତୁମମାନଙ୍କର ଅନୁଗ୍ରହ ଦୃଷ୍ଟି ହେଉ, ତହିଁରେ ଯାହା କହିବ ତାହା ମୁଁ ଦେବି। ଯୌତୁକ ଓ ଦାନ ଯେତେ ଅଧିକ ମାଗିବ ତୁମମାନଙ୍କ କଥାନୁସାରେ ତାହା ଦେବି, ମାତ୍ର କୌଣସି ମତେ ମୋ ସଙ୍ଗେ ଏହି କନ୍ୟାକୁ ବିବାହ କରିଦିଅ। ଯାହା ଜଣାଯାଏ, ଯାକୁବ କିମ୍ବା ତାହାଙ୍କ ପୁତ୍ରମାନେ ଏଥିରେ ସମ୍ମତ ନୁହନ୍ତି। ତେଣୁକରି ହମୋର ସେମାନଙ୍କୁ ଏହିପରି କହୁଛି ଯେପରି ସେମାନେ ତାହାର କଥାରେ ରାଜି ହୋଇଯାଆନ୍ତି। ତେବେ ଦେଖନ୍ତୁ, ଘଟଣାଟି ବିପରୀତ ପ୍ରକାର ଘଟିବାକୁ ଯାଉଛି। 13 ଓ 14 ପଦରେ ଏହିପରି ଲେଖା ଅଛି, ତେବେ ସିଖିମ୍ ଯାକୁବର ପୁତ୍ରମାନଙ୍କ ଭଉଣୀ ଦୀଣାକୁ ଭ୍ରଷ୍ଟା କରିଥିବାରୁ ସେମାନେ ସିଖିମ୍ ଓ ତାହାର ପିତା ହମୋର ସଙ୍ଗେ ଛଳ ଭାବରେ କଥାବାର୍ତ୍ତା କରି କହିଲେ, ଆମ୍ଭେମାନେ ଅସୁନ୍ନତ ଲୋକକୁ ଆପଣା ଭଉଣୀକୁ ଦେବାର କର୍ମ କରି ନପାରୁ। ତାହା କଲେ ଆମମାନଙ୍କର ଅପଖ୍ୟାତି ହେବ। ତେବେ ମୋର ମତରେ ଏହି କ୍ଷେତ୍ରରେ ଯାକୁବ ତାହାଙ୍କ ପରିବାର ତରଫରୁ ନେତୃତ୍ୱ ନେବାର ଥିଲା ଓ ତାହାଙ୍କର ପୁତ୍ରମାନଙ୍କୁ ସିଖିମ ଓ ହମରଙ୍କ ସହିତ ଛଳନା କରିବାରୁ ନିବୃତ୍ତ କରିବାର ଥିଲା। କିନ୍ତୁ ଆପଣ ଦେଖନ୍ତୁ, ସେମାନେ ଧର୍ଷଣଜନିତ ପାପ ଉପରେ ଓ ତାହାର ସମାଧାନ ଉପରେ ଗୁରୁତ୍ୱ ନ ଦେଇ ଅସୁନ୍ନତମାନଙ୍କ ସହ ସୁନ୍ନତମାନଙ୍କର ବିବାହକୁ ନିଷେଧ କରିବାକୁ ଯାଇ ଈଶ୍ୱର ଯେଉଁ ନିୟମ ପ୍ରଦାନ କରିଥିଲେ ତହିଁ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ହଁ, ଏହି ନିୟମ ଉପରେ ଗୁରୁତ୍ୱ ଦିଆଯାଇ ପାରିଥାନ୍ତା ଯଦି ଦୀଣା ସହିତ ସେହିପରି ଘଟଣା ଘଟିନଥାନ୍ତା। ମାତ୍ର ଯେତେବେଳେ ଘଟଣାଟି ଘଟିଗଲାଣି ଓ ଧର୍ଷଣ ଜନିତ ଅପରାଧରେ ସେହି ଦୁଇ ଜଣ ଦୋଷୀ ସାବ୍ୟସ୍ତ ହୋଇଗଲେଣି, ସେ କ୍ଷେତ୍ରରେ ଏହି ନିୟମ ଉପରେ ଅଧିକ ଗୁରୁତ୍ୱ ଦେଇ ଘଟଣାଟିକୁ ଅଧିକ ବଢ଼ାଇବା ଦରକାର କ'ଣ? ତେବେ ମୁଁ ମଧ୍ୟ କହୁନାହିଁ ଯେ ସେମାନେ ଅସୁନ୍ନତ ଲୋକମାନଙ୍କ ସହ ଏହିପରି ବିବାହ ସମ୍ପର୍କ ସ୍ଥାପନ କରନ୍ତୁ। ମାତ୍ର ମୋର ମତରେ ଦୀଣାର ଘଟଣାରେ ଏହା ହୋଇଥିଲେ ଭଲ ହୋଇଥାନ୍ତା, କିନ୍ତୁ ତାହା ନ ହେବାରୁ ଘଟଣାଟି ଆହୁରି ଅଧିକ ଭୟଙ୍କର ଆଡ଼କୁ ଗତିକଲା। ଦେଖନ୍ତୁ, 15ରୁ 17 ପଦରେ ଏହିପରି ଲେଖା ଅଛି, ଯେବେ କେବଳ ଗୋଟିଏ କର୍ମ କରିବ, ଆମ୍ଭମାନଙ୍କ ପରି ତୁମ୍ଭେମାନେ ପ୍ରତ୍ୟେକ ପୁରୁଷ ସୁନ୍ନତ ହେବ, ତେବେ ଆମ୍ଭେ ତୁମମାନଙ୍କ କଥାରେ ସମ୍ମତ ହେବା। ଆମ୍ଭେମାନେ ତୁମମାନଙ୍କୁ କନ୍ୟା ଦାନ କରିବା ଓ ତୁମମାନଙ୍କ କନ୍ୟା ଗ୍ରହଣ କରିବା, ପୁଣି ତୁମମାନଙ୍କ ସଙ୍ଗରେ ବାସ କରି ଏକ ଲୋକ ହେବା। ମାତ୍ର ତୁମେମାନେ ଯେବେ ସୁନ୍ନତ ବିଷୟରେ ଆମମାନଙ୍କ କଥା ନ ଶୁଣ, ତେବେ ଆମ୍ଭେମାନେ ସେହି କନ୍ୟାକୁ ଘେନି ଚାଲିଯିବା। ଲକ୍ଷ୍ୟ କରିବେ ଯାକୁବଙ୍କର ପୁତ୍ରମାନଙ୍କର ପରାମର୍ଶ। ସେମାନେ ସିଖିମ ଓ ତାହାର ପିତା ହମରକୁ କହୁଛନ୍ତି, ଯଦି ତୁମେମାନେ ଆମମାନଙ୍କ କଥାରେ ରାଜି ହୋଇ ସୁନ୍ନତ ବିଧି ପାଳନ କରିବ, ତାହେଲେ ଆମେ ଆମର ଭଉଣୀ ଦୀଣାକୁ ତୁମ୍ଭ ହସ୍ତରେ ଦେବୁ ଓ ତୁମମାନଙ୍କ ସହ ମଧ୍ୟ ବୈବାହିକ ସମ୍ପର୍କ ସ୍ଥାପନ କରିବୁ। ତେବେ ଏହାକୁ ପାଠ କରିବା ପରେ ଆପଣ ବୋଧହୁଏ ଭାବୁଥିବେ ଏହା କିଛି ଭୁଲ ପରାମର୍ଶ ନୁହେଁ, ଏହା ମଧ୍ୟ ଆପଣଙ୍କୁ ଉତ୍ତମ ପରାମର୍ଶ ପରି ବୋଧ ହୋଇପାରେ। ହଁ, ତାହା ସତ କଥା। ମାତ୍ର ଏହାର ଉଦ୍ଦେଶ୍ୟ ପ୍ରତି ଯଦି ଆପଣ ଦୃଷ୍ଟି ଦେବେ, ତାହେଲେ ଏହିପରି ସୁନ୍ନତ ବିଧି ପାଳନରେ କିଛି ଲାଭ ନାହିଁ। କାରଣ ସେମାନେ କେବଳ ଦୀଣା ନିମନ୍ତେ ବା ଦୀଣାକୁ ବିବାହ କରିବା ନିମନ୍ତେ ସେହି ସୁନ୍ନତ ବିଧି ପାଳନ କରିବା ନେଇ ସମ୍ମତି ପ୍ରକାଶ କରିଥିଲେ, ମାତ୍ର ଈଶ୍ୱରଙ୍କ ପ୍ରତିଜ୍ଞାକୁ ସ୍ମରଣ କରି ନୁହେଁ। ତେବେ ଏହି ସୁନ୍ନତ ବିଧି କ'ଣ, ତାହା ମୁଁ ଏଠାରେ ପୁନର୍ବାର ଚୁମ୍ବକରେ କିଛି କହିବାକୁ ଚାହେଁ। ଏହି ସୁନ୍ନତ ବିଧି ହେଉଛି ଈଶ୍ୱରଙ୍କ ନିୟମର ଏକ ଚିହ୍ନ ଓ ଏହାର ଅର୍ଥ ହେଉଛି ପୁରୁଷର ଲିଙ୍ଗାଗ୍ର ଚର୍ମ ଛେଦନ। ଏହା ଈଶ୍ୱର ଇସ୍ରାଏଲ ସନ୍ତାନଗଣ ନିମନ୍ତେ ନିୟମର ଏକ ଚିହ୍ନ ସ୍ୱରୂପେ ପାଳନ କରିବାକୁ କହିଥିଲେ। ତେବେ ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ଯାକୁବଙ୍କର ସନ୍ତାନଗଣ ସିଖିମ ଓ ତାହାଙ୍କ ପିତା ହମରଙ୍କୁ କହୁଛନ୍ତି, ଯଦି ତୁମେମାନେ ଆମମାନଙ୍କ ସହିତ ସୁନ୍ନତ ବିଧି ପାଳନ କରିବା ନିମନ୍ତେ ଏକମତ ହେବ, ତାହେଲେ ଆମେ ଆମର ଭଉଣୀ ଦୀଣାକୁ ତୁମ୍ଭକୁ ବିବାହ କରିବାକୁ ଦେବୁ ଓ ସମସ୍ତ ବିଷୟ ମଧ୍ୟ ଠିକ୍ ହୋଇଯିବ। କିନ୍ତୁ ପ୍ରକୃତରେ ଘଟଣା ତାହା ନଥିଲା। 18 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କଲେ ଆପଣ ଜାଣିପାରିବେ ଯେ ଯାକୁବଙ୍କ ସନ୍ତାନମାନଙ୍କ ପରାମର୍ଶ ଅନୁଯାୟୀ ହମୋର ଓ ତାହାର ପୁତ୍ର ସିଖିମ ସମ୍ମତି ପ୍ରକାଶ କଲେ ଓ ତଦନୁଯାୟୀ ସେମାନେ ଓ ସେମାନଙ୍କର ନଗରର ପ୍ରତ୍ୟେକ ପୁରୁଷ ସୁନ୍ନତ ହେଲେ। କାରଣ ସେମାନେ ଯାକୁବଙ୍କର କନ୍ୟାକୁ କେବଳ ନୁହେଁ, ମାତ୍ର ତାହାଙ୍କର ସମସ୍ତ ବିଷୟକୁ ପାଇବାକୁ ଚାହିଁଥିଲେ। ତେଣୁକରି ସେମାନଙ୍କର ସୁନ୍ନତ ହେବାର ଉଦ୍ଦେଶ୍ୟ ଭିନ୍ନ ଥିଲା। ସେମାନେ କେବଳ ନିଜର ସ୍ୱାର୍ଥ ଆଶାରେ ସୁନ୍ନତ ହୋଇଥିଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। କାରଣ ଜଣେ ଅବିଶ୍ୱାସୀ ପ୍ରତି ସୁନ୍ନତ ବିଧି ପାଳନ କରିବା ଏକ ମୂଲ୍ୟହୀନ ବିଷୟ। ଏହା ଏ ପ୍ରକାର ଯେପରି ଜଣେ ଖ୍ରୀଷ୍ଟଙ୍କୁ ଅବିଶ୍ୱାସ କରି ଓ ତାହାଙ୍କୁ ଉପେକ୍ଷା କରି ଖ୍ରୀଷ୍ଟ ବିଶ୍ୱାସୀର ପରିଚୟ ଦିଏ। ତେଣୁକରି ସେମାନେ ମଧ୍ୟ ତହିଁର ସମୁଚିତ ଫଳ ଭୋଗ କରିବାକୁ ଯାଉଅଛନ୍ତି। 34 ପର୍ବର 25ରୁ 26 ପଦରେ ଏହିପରି ଲେଖା ଅଛି, ଆଉ ତୃତୀୟ ଦିନରେ ସେମାନେ ପୀଡ଼ିତ ହୁଅନ୍ତେ ଦୀଣାର ଭ୍ରାତା ସିମିଓନ ଓ ଲେବି, ଯାକୁବର ଏହି ଦୁଇ ପୁତ୍ର, ଆପଣା ଖଡ଼୍ଗ ଘେନି ନିର୍ଭୟରେ ନଗର ଆକ୍ରମଣ କରି ସବୁ ପୁରୁଷମାନଙ୍କୁ ବଧ କଲେ। ପୁଣି ହମରକୁ ଓ ତାହାର ପୁତ୍ର ସିଖିମକୁ ଖଡ଼ଗାଘାତରେ ବଧ କରି ସିଖିମର ଗୃହରୁ ଦୀଣାକୁ ନେଇଗଲେ। ଆପଣ ଦେଖନ୍ତୁ, ଏହି ଜଘନ୍ୟ କାର୍ଯ୍ୟ ପ୍ରକୃତରେ ଏକ କୌଶଳତାର ସହିତ ଯାକୁବଙ୍କର ଦୁଇ ପୁତ୍ର ସିମିଓନ ଓ ଲେବି କରିଥିଲେ। କାରଣ ସେମାନେ ଦୀଣାର ପ୍ରକୃତ ଭାଇ ଥିଲେ ଆଉ ସେମାନେ ପ୍ରତିଶୋଧ ନେବାକୁ ଚାହିଁଥିଲେ। ଆଉ ସେହି ପ୍ରତିଶୋଧ ନେବାକୁ ଯାଇ ସେମାନେ ଅପରାଧର ସୀମା ଲଙ୍ଘନ କରିଥିଲେ। ବାସ୍ତବରେ ଏହା ଏକ ଜଘନ୍ୟ ଅପରାଧ ଥିଲା। କାରଣ ସିଖିମ ଓ ତାହାର ପିତା ହମୋର ଯାହା କଲେ, ତହିଁ ପରିବର୍ତ୍ତେ ଏପରି ହତ୍ୟାକାଣ୍ଡ ଘଟାଇବା ଯୁକ୍ତିଯୁକ୍ତ ନଥିଲା। କେବଳ ସେତିକି ନୁହେଁ, ସେମାନେ ଦୀଣାକୁ ମଧ୍ୟ ନେଇଗଲେ ଓ ସେଥିସହିତ ସେମାନଙ୍କର ନଗର ମଧ୍ୟ ଲୁଟ କଲେ।
ସେମାନଙ୍କର ମେଷ, ଗୋରୁ ଓ ଗଧ ସବୁ ଆଉ ନଗରସ୍ଥ ଓ କ୍ଷେତ୍ରସ୍ଥ ସମସ୍ତ ଦ୍ରବ୍ୟ ହରଣ କଲେ। ଆଉ ସେମାନଙ୍କ ଶିଶୁ ଓ ଭାର୍ଯ୍ୟାମାନଙ୍କୁ ବନ୍ଦୀ କରି ସମସ୍ତ ଧନ ଓ ଗୃହର ସର୍ବସ୍ୱ ଲୁଟ କଲେ, ଯାହାକି 27 ପଦରୁ 31 ପଦ ମଧ୍ୟରେ ଲେଖାଯାଏ। କିନ୍ତୁ ଏଠାରେ ଆପଣ ଦେଖିବେ ଯେ ଯାକୁବ ତାଙ୍କର ପୁତ୍ରମାନଙ୍କୁ ତାଙ୍କର ନାମକୁ କଳୁଷିତ କରିବା ହେତୁରୁ ଅନୁଯୋଗ କରୁଅଛନ୍ତି, ମାତ୍ର ସେମାନେ ଯେଉଁ ପାପ କରିଅଛନ୍ତି ତହିଁ ନିମନ୍ତେ ସେମାନଙ୍କୁ ଅନୁଯୋଗ କରୁନାହାନ୍ତି, କାରଣ ସେ କାହାର ଅପ୍ରିୟ ପାତ୍ର ହେବାକୁ ଚାହାନ୍ତି ନାହିଁ। ସେ ନିଜର ପୁତ୍ରମାନଙ୍କର ଅପ୍ରିୟ ହେବାକୁ ଚାହାନ୍ତି ନାହିଁ କି ସିଖିମ ଓ ତାର ପିତା ହମୋର ଓ ସେହି ଦେଶର ଲୋକମାନଙ୍କର ଅପ୍ରିୟ ପାତ୍ର ହେବାକୁ ଚାହାନ୍ତି ନାହିଁ। ଅନେକ ସମୟରେ ଆମମାନଙ୍କ ଜୀବନରେ ସେହିପରି ପରିସ୍ଥିତି ଘଟେ। ଆମେ ନିଜେ ନିଜର ଲୋକପ୍ରିୟତାକୁ ହରାଇବାକୁ ଚାହିଁନଥାଉ, ସେଥିହେତୁ ଆମେ ସତ୍ୟର ମୁକାବିଲା କରିବାକୁ କିମ୍ବା ସତ୍ୟ ସପକ୍ଷରେ ଏକ ଦୃଢ଼ ମତ ପୋଷଣ କରିବାକୁ ଚାହିଁନଥାଉ। ମାତ୍ର ସତ୍ୟକୁ ଓ ଅସତ୍ୟକୁ ସମର୍ଥନ କରି ଏକ ଆପୋଷ ମିଳାମିଶାର ଭାବ ପୋଷଣ କରିଥାଉ, କିନ୍ତୁ ତାହା ଠିକ୍ ନୁହେଁ। ମାତ୍ର ଆମକୁ ସତ୍ୟ ସପକ୍ଷରେ ଛିଡ଼ା ହେବାକୁ ହେବ ଓ ଯାହା ଅସତ୍ୟ ଓ ପାପ ତହିଁର ମୁକାବିଲା କରିବାକୁ ହେବ। କିନ୍ତୁ ଯାକୁବ ତହିଁରେ ଖିଲାପ କରିଥିଲେ। ତଥାପି ସେ ଯାହା ହେଉନା କାହିଁକି, ଈଶ୍ୱର ତାହାଙ୍କୁ ଏହିସବୁ ଅନୁଭୂତି ମଧ୍ୟ ଦେଇ କଢ଼ାଇ ନେଇଥିଲେ, ଯେପରି ସେ ଯାକୁବଙ୍କ ଜୀବନରେ ତାହାଙ୍କ ମହତ୍ ପ୍ରତିଜ୍ଞାକୁ ସଫଳ କରିପାରନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଈଶ୍ୱର ଅନ୍ୟାୟକୁ ସମର୍ଥନ କରନ୍ତି, ମାତ୍ର ସେ ନ୍ୟାୟକୁ ସମର୍ଥନ କରନ୍ତି ଓ ସେ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରୁ ତାହା ଆଶା କରନ୍ତି। ତେବେ ଲକ୍ଷ୍ୟ କରନ୍ତୁ ଯେ ଏହାପରେ ଯାକୁବ ଓ ତାଙ୍କର ପୁତ୍ରମାନେ କ'ଣ କରିବାକୁ ଯାଉଅଛନ୍ତି। କିନ୍ତୁ ସେହି ବିଷୟ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍ମରଣ କରାଇଦେବାକୁ ଚାହେଁ ଯେ ଯାକୁବ ତାହାଙ୍କ ଆତ୍ମିକ ଜୀବନରେ ଅନେକ ଉତ୍ଥାନ ଓ ପତନ ମଧ୍ୟ ଦେଇ ଗତି କରିଥିଲେ ଓ ତାହାଦ୍ୱାରା ସେ ମଧ୍ୟ ନିଜର ଜୀବନକୁ ସମୀକ୍ଷା କରି ଈଶ୍ୱରଙ୍କ ବଳବନ୍ତ ବାହୁଛାୟା ତଳେ ନିଜକୁ ନତ କରି ଧୀରେ ଧୀରେ ବୃଦ୍ଧି ଲାଭ କରିଥିଲେ। ଆପଣ ଦେଖନ୍ତୁ, ଯାକୁବ ଯେତେବେଳେ ସମସ୍ତ ବିପଦରୁ ମୁକ୍ତି ଲାଭ କଲେ, ସେତେବେଳେ ସେ ପୁନର୍ବାର ନିଜର ମନ ମୁତାବକ କାର୍ଯ୍ୟ କରିବାକୁ ଲାଗିଲେ। ସେ ବୈଥଲକୁ ଯିବା ପରିବର୍ତ୍ତେ ସାଲେମକୁ ଗଲେ ଓ ସେଠାରେ ସେ ସମସ୍ୟାର ସମ୍ମୁଖୀନ ହେଲେ, କାରଣ ଈଶ୍ୱର ତାହା ଚାହିଁନଥିଲେ। କିନ୍ତୁ ସେହି ସମସ୍ୟା ମଧ୍ୟରୁ ଈଶ୍ୱର ତାହାଙ୍କୁ ବାହାର କରି ଆଣିଲେ। ଆଉ ମୁଁ ଭାବୁଛି, ଯଦି ଯାକୁବଙ୍କର ପରିବାର ମଧ୍ୟରେ ସେପରି ଘଟଣା ଘଟିନଥାନ୍ତା, ତାହେଲେ ଯାକୁବ ବୋଧହୁଏ ସେହି ସାଲେମରେ ରହିଯାଇଥାନ୍ତେ। କିନ୍ତୁ ଈଶ୍ୱର ଯାକୁବଙ୍କୁ ତହିଁ ମଧ୍ୟରୁ ବାହାର କରି ଆଣିବା ନିମନ୍ତେ ଚାହିଁଥିଲେ। ତେବେ ବର୍ତ୍ତମାନ ଦେଖନ୍ତୁ, ଯାକୁବ ସେହି ସାଲେମରୁ ବାହାରି ଯାଇ ବୈଥଲ ଆଡ଼କୁ ଅଗ୍ରସର ହେଉଛନ୍ତି। କିନ୍ତୁ ଯଦି ସେ ଏହି ସିଦ୍ଧାନ୍ତ ପୂର୍ବରୁ ନେଇଥାନ୍ତେ ଓ ବୈଥଲକୁ ଯାଇଥାନ୍ତେ, ତାହେଲେ ଏପରି ପରିସ୍ଥିତିର ସମ୍ମୁଖୀନ ହୋଇନଥାନ୍ତେ। କିନ୍ତୁ ଏହି ଘଟଣା ଥିଲା ଯାକୁବଙ୍କ ଜୀବନ ନିମନ୍ତେ ଏକ ମହାନ ଶିକ୍ଷା ଓ ଚେତନା। ଦେଖନ୍ତୁ, ବର୍ତ୍ତମାନ ଯାକୁବ ସେହି ବୈଥଲ ଆଡ଼କୁ କିପରି ଅଗ୍ରସର ହେଉଛନ୍ତି, ଯେଉଁଠାରେ କି ପରମେଶ୍ୱର ତାହାଙ୍କୁ ପ୍ରଥମେ ଦର୍ଶନ ଦେଇଥିଲେ ଓ ତାହାଙ୍କର ପ୍ରତିଜ୍ଞାକୁ ସଫଳ କରିବାର ଏକ ନିଶ୍ଚୟ ପ୍ରତିଶ୍ରୁତି ଦେଇଥିଲେ। 35 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ପରମେଶ୍ୱର ଯାକୁବଙ୍କୁ କହିଲେ, ତୁମ୍ଭେ ଉଠି ବୈଥେଲକୁ ଯାଇ ସେଠାରେ ବାସ କର। ପୁଣି ତୁମ୍ଭ ଭ୍ରାତା ଏସୌ ସମ୍ମୁଖରୁ ପଳାଇବା ସମୟରେ ଯେଉଁ ପରମେଶ୍ୱର ଦର୍ଶନ ଦେଇଥିଲେ, ତାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କର। ଲକ୍ଷ୍ୟ କରନ୍ତୁ, ସେହି ଦୁଃଖର ଅନୁଭୂତି ମଧ୍ୟ ଦେଇ ଯିବା ପରେ ଈଶ୍ୱର ଯାକୁବଙ୍କୁ ଡାକୁଛନ୍ତି ଓ ବୈଥେଲକୁ ଯାଇ ସେଠାରେ ବାସ କରିବାକୁ କହନ୍ତି। ଆଉ ଯାକୁବ ମଧ୍ୟ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ। ଆପଣ ଦେଖନ୍ତୁ, ଏଥିପୂର୍ବରୁ ଯାକୁବ ବୈଥେଲକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ, ମାତ୍ର ଏହି ଘଟଣା ପରେ ସେ ବିଶ୍ୱାସର ସହ ଅଗ୍ରସର ହେଉଛନ୍ତି। 2 ପଦରେ ଲେଖା ଅଛି, ତେଣୁ ଯାକୁବ ଆପଣା ପରିଜନ ଓ ସଙ୍ଗୀ ଲୋକମାନଙ୍କୁ କହିଲେ, ତୁମମାନଙ୍କ ନିକଟରେ ଯେ ସବୁ ବିଦେଶୀୟ ଦେବତା ଅଛନ୍ତି ସେମାନଙ୍କୁ ଦୂର କର, ଆପଣମାନଙ୍କୁ ଶୁଚି କର, ପୁଣି ଆପଣମାନଙ୍କ ବସ୍ତ୍ର ପରିବର୍ତ୍ତନ କର। ଏହି ଅଂଶରେ ଆମେ ଆତ୍ମିକ ଜୀବନ ନିମନ୍ତେ କେତେକ ମହାନ ଶିକ୍ଷା ପାଉଅଛୁ। ଆପଣ ଦେଖନ୍ତୁ, ଯାକୁବ ତାଙ୍କର ପରିବାର ସହିତ ସେହି ବୈଥେଲକୁ ଅଗ୍ରସର ହେଉଛନ୍ତି ଓ ସେଠାରେ ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରିବାକୁ ଯାଉଅଛନ୍ତି। ଆପଣଙ୍କର ମନେଥିବ ଯେ ଯେତେବେଳେ ପ୍ରଥମ ଥର ଯାକୁବ ଏହି ବୈଥେଲରେ ପରମେଶ୍ୱରଙ୍କ ଦର୍ଶନ ପାଇଥିଲେ, ସେତେବେଳେ ସେ ସେଠାରେ ପରମେଶ୍ୱରଙ୍କର ଉପସ୍ଥିତି ଲାଭ କରି ସେହି ସ୍ଥାନର ନାମ ବୈଥେଲ ରଖିଥିଲେ, ଯାହାର ଅର୍ଥ ହେଉଛି ପରମେଶ୍ୱରଙ୍କ ଗୃହ। ତେଣୁ ଏଥିରୁ ଜଣାଯାଏ ଯେ ତାହା ଏକ ଉପାସନାର ସ୍ଥାନ। ତେଣୁ ଯାକୁବ ଯେତେବେଳେ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଯାଉଅଛନ୍ତି ଓ ତାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କରିବାକୁ, ଅର୍ଥାତ୍ ତାହାଙ୍କର ଉପାସନା କରିବାକୁ ଯାଉଅଛନ୍ତି, ସେତେବେଳେ ସେ ନିଜକୁ ତଥା ନିଜର ପରିବାରକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର କରିବାକୁ ଚାହାନ୍ତି, ଯେପରି ସେମାନଙ୍କର ଉପାସନା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହୁଏ ବା ସେମାନଙ୍କର ଉପସ୍ଥିତି ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବାକୁ ପାରେ। ତେଣୁକରି ସେ ତିନୋଟି ବିଷୟ ତାଙ୍କର ପରିବାରକୁ ସାଧନ କରିବାକୁ କହନ୍ତି, ଯାହାକି ଈଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଯିବା ପୂର୍ବରୁ ମନୁଷ୍ୟକୁ ତାହା ସାଧନ କରିବାକୁ ହୁଏ। ପ୍ରଥମତଃ ସେ କହନ୍ତି, ତୁମମାନଙ୍କ ନିକଟରେ ଯେ ସବୁ ବିଦେଶୀୟ ଦେବତା ଅଛନ୍ତି ସେମାନଙ୍କୁ ଦୂର କର। ଆପଣଙ୍କର ମନେଥିବ ଯେ ଯାକୁବ ଯେତେବେଳେ ଲାବନ ନିକଟରୁ ବାହାରି ଆସିଲେ, ସେତେବେଳେ ତାଙ୍କର ସ୍ତ୍ରୀ ରାହେଲ ତାହାର ପିତାର ଠାକୁରମାନଙ୍କୁ ହରଣ କରି ସାଥିରେ ନେଇ ଆସିଥିଲା। ମାତ୍ର ଯାକୁବ ପ୍ରଥମେ ତାହା ଜାଣିପାରିନଥିଲେ, କାରଣ ତାହା ଯଦି ହୋଇଥାନ୍ତା ତାହେଲେ ଲାବନ ଯେତେବେଳେ ଆସି ପଥ ମଧ୍ୟରେ ସେମାନଙ୍କୁ ଅଟକାଇ ସେହି ଠାକୁରମାନଙ୍କୁ ଖୋଜିଲେ, ସେତେବେଳେ ଯାକୁବ ତାହାଙ୍କୁ ଫେରାଇ ଦେଇଥାନ୍ତେ। ମାତ୍ର ସେତେବେଳେ ସେ ସେହି ଠାକୁରମାନଙ୍କର ବିଷୟ ନେଇ ଅଜ୍ଞ ଥିଲେ। ସେ ଜାଣିନଥିଲେ ଯେ ରାହେଲ ତାହା ଆଣିଅଛି ବୋଲି। କିନ୍ତୁ ପରେ ବୋଧହୁଏ ସେ ଜାଣିପାରିଥିବେ ଯେ ରାହେଲ ସେହିସବୁ ଠାକୁରମାନଙ୍କୁ ଆଣିଅଛି ବୋଲି। ଆଉ ମୁଁ ଭାବୁଛି ଯାକୁବ ବୋଧହୁଏ ସେହି ଠାକୁରମାନଙ୍କୁ ପୂଜା କରୁନଥିଲେ, କାରଣ ସେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇଥିଲେ। କିନ୍ତୁ ସେ ଯାଉନା କାହିଁକି, ସେ ସେହି ଦେବତାମାନଙ୍କୁ ଯଦିଓ ପୂଜା କରୁନଥିଲେ, ମାତ୍ର ସେମାନଙ୍କୁ ତାହାଙ୍କ ପରିବାର ମଧ୍ୟରୁ ଦୂର କରିନଥିଲେ। ଆଉ ଆମେ ଦେଖିବାକୁ ପାରୁଛୁ ଯେ ଏପର୍ଯ୍ୟନ୍ତ ତାଙ୍କର ପରିବାର ସେହି ଠାକୁରମାନଙ୍କୁ ବୋଧହୁଏ ପୂଜା କରି ଆସୁଥିଲେ। ମାତ୍ର ଏକ ଆଶ୍ଚର୍ଯ୍ୟର ବିଷୟ ଲକ୍ଷ୍ୟ କରିବେ ଯେ ଯାକୁବ ବର୍ତ୍ତମାନ ଆତ୍ମିକ ଜୀବନରେ ଏକ ଦୃଢ଼ ପଦକ୍ଷେପ ନେବାକୁ ଯାଉଅଛନ୍ତି। ସେ ତାଙ୍କର ପରିବାର ମଧ୍ୟରେ ଏକ ନେତୃତ୍ୱ ନେବାକୁ ଯାଉଅଛନ୍ତି। ଆଉ ସେ କହନ୍ତି, ତୁମମାନଙ୍କ ମଧ୍ୟରେ ଯିଏ ସବୁ ବିଦେଶୀୟ ଦେବତା ଅଛନ୍ତି ସେମାନଙ୍କୁ ଦୂର କର। ସେ ଆଉ ଅନ୍ୟାୟକୁ ତଥା ଅପବିତ୍ର ବିଷୟକୁ ବା ଜାଗତିକ ବିଷୟକୁ ବା ଲୋଭକୁ ବା ଜଗତର ଭୋଗବିଳାସକୁ ମନ ମଧ୍ୟରେ ରଖି ବା ଈଶ୍ୱରଙ୍କର ଘୃଣିତ ବିଷୟକୁ ମନ ମଧ୍ୟରେ ରଖି ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଯିବାକୁ ଚାହାନ୍ତି ନାହିଁ। ସେ ସେହି ସମସ୍ତ ଠାକୁରମାନଙ୍କୁ ତାହାଙ୍କ ମଧ୍ୟରେ ସ୍ଥାନ ଦେଇ ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ମଧ୍ୟକୁ ଯାଇ ତାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କରିବାକୁ ଚାହାନ୍ତି ନାହିଁ। ମାତ୍ର ସେ ସେହି ସବୁକୁ ଦୂର କରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜକୁ ତଥା ନିଜର ପରିବାରକୁ ପବିତ୍ର ଭାବେ ଉତ୍ସର୍ଗ କରିବାକୁ ଚାହାନ୍ତି। କାରଣ ସେ ଯେଉଁ ସ୍ଥାନକୁ ଯାଉଅଛନ୍ତି ତାହା ପରମେଶ୍ୱରଙ୍କ ଗୃହ ବା ଏକ ପବିତ୍ର ସ୍ଥାନ, ଯେଉଁଠାରେ କି ଅପବିତ୍ର ବିଷୟ ସ୍ଥାନ ପାଇବା ଉଚିତ ନୁହେଁ। କାରଣ ତାହା ପରମେଶ୍ୱରଙ୍କ ଗୃହ, ଯେଉଁଠାରେ ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ଉପଲବ୍ଧି କରିହୁଏ। ତେଣୁ ଯାକୁବ ନିଜକୁ ତଥା ନିଜର ପରିବାରକୁ ସମସ୍ତ ପ୍ରକାର ଅପବିତ୍ର ବିଷୟରୁ ପୃଥକ ରଖି ନିଜକୁ ତଥା ନିଜର ପରିବାରକୁ ପବିତ୍ର ଭାବେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ନିମନ୍ତେ ନେତୃତ୍ୱ ନେଉଅଛନ୍ତି ଓ ଏଥିନିମନ୍ତେ ପ୍ରଥମେ ସେ ସେହି ବିଦେଶୀୟ ଦେବତାମାନଙ୍କୁ ଦୂର କରିବାକୁ ଚାହାନ୍ତି। କାରଣ ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ କୌଣସି ଠାକୁର ବା ଦେବତାମାନଙ୍କୁ ପୂଜା କରୁ, କାରଣ ତାହା ଈଶ୍ୱରଙ୍କ ନିକଟରେ ଘୃଣାର ବିଷୟ ଓ ଅପବିତ୍ର ବିଷୟ। ଏହାପରେ ଦ୍ୱିତୀୟରେ ଯାକୁବ କହନ୍ତି, ଆପଣମାନଙ୍କୁ ସୂଚୀ କର। ଏହାର ଅର୍ଥ ଆପଣମାନଙ୍କୁ ପବିତ୍ର କର। ତେବେ ଆମେ ପବିତ୍ର କିପରି ହୋଇପାରିବା? ଯଦି ଆମେ ଆମର ପାପ ସ୍ୱୀକାର କରି ପ୍ରଭୁ ଯୀଶୁଙ୍କଠାରେ କ୍ଷମା ମାଗୁ, ତାହେଲେ ସେ ଆମକୁ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଧୋଇ ପରିଷ୍କାର କରି ଆମମାନଙ୍କୁ କ୍ଷମା ଦେବେ। ତାହେଲେ ଆମେ ନିଜକୁ ପବିତ୍ର କରିପାରିବା। କାରଣ ଆମେ ନିଜେ ନିଜକୁ ପବିତ୍ର କରିପାରିବା ନାହିଁ, ମାତ୍ର ଯେ ପବିତ୍ର ସେ ହିଁ କେବଳ ତାହାଙ୍କ ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ପବିତ୍ର କରିପାରନ୍ତି। ତେଣୁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତେଣୁ ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ମଧ୍ୟକୁ ଆସିବାକୁ ହେଲେ ଆମକୁ ପ୍ରଥମେ ଶୁଚି ଅର୍ଥାତ୍ ପବିତ୍ର ହେବାକୁ ହେବ। କିନ୍ତୁ ଆମେ ଯଦି ନିଜର ପାପକୁ ଛପାଇ ରଖି ଓ ପାପକୁ ପ୍ରେମ କରି ପବିତ୍ର ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରିବା ନାହିଁ କି ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା ନାହିଁ। ତୃତୀୟରେ ଆମେ ଦେଖୁ ଯେ ଯାକୁବ ତାଙ୍କର ପରିବାରକୁ କହନ୍ତି, ଆପଣମାନଙ୍କ ବସ୍ତ୍ର ପରିବର୍ତ୍ତନ କର। ତେବେ ଏହି ବସ୍ତ୍ର ପରିବର୍ତ୍ତନର ତାତ୍ପର୍ଯ୍ୟ କ'ଣ? ଏହାର ଅର୍ଥ ପୁରାତନ ବସ୍ତ୍ରକୁ ବା ମଳିନ ବସ୍ତ୍ରକୁ ବାହାର କରି ନୂତନ ବସ୍ତ୍ର ବା ଶୁଚି ବସ୍ତ୍ର ପରିଧାନ କରିବା। ପବିତ୍ର ଧର୍ମଶାସ୍ତ୍ରରେ ବସ୍ତ୍ର ଅଭ୍ୟାସକୁ ପ୍ରକାଶ କରେ। ଆପଣ ଦେଖନ୍ତୁ, ଫୁଟବଲ ଖେଳାଳିମାନେ ଖେଳ ସମୟରେ ଏକ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରନ୍ତି, ଯାହାଦ୍ୱାରା ସେମାନଙ୍କୁ ଚିହ୍ନିବା ସହଜ ହୋଇଥାଏ। ସେହିପରି ବିଭିନ୍ନ ଖେଳ ନିମନ୍ତେ ମଧ୍ୟ ଏକ ପ୍ରକାର ପୋଷାକ ବ୍ୟବହୃତ ହୋଇଥାଏ। ଠିକ୍ ସେହିପରି ଈଶ୍ୱରଙ୍କ ନିକଟକୁ ଯିବା ସମୟରେ ଆମମାନେ ଏକ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବା ଉଚିତ, ଯଦ୍ୱାରା ଆମେ ଯେ ଈଶ୍ୱରଙ୍କ ସନ୍ତାନ ତଦ୍ୱାରା ତହିଁରୁ ଜଣାଯିବ। ତେବେ ମୁଁ ଏଠାରେ ବାହିକ ବସ୍ତ୍ର ବିଷୟ ନେଇ କହୁନାହିଁ, ମାତ୍ର ଏକ ଆତ୍ମିକ ବସ୍ତ୍ର ଉପରେ ଗୁରୁତ୍ୱ ଦିଏ। ତେଣୁ ବସ୍ତ୍ର ପରିବର୍ତ୍ତନ କରିବାର ବାସ୍ତବ ଅର୍ଥ ହେଉଛି ନିଜର ସ୍ୱଭାବକୁ ପରିବର୍ତ୍ତନ କରି ଏକ ନୂତନ ସ୍ୱଭାବ ଧାରଣ କରିବା, ଯେଉଁ ସ୍ୱଭାବ ମଧ୍ୟରେ ଖ୍ରୀଷ୍ଟଙ୍କର ମନ ପ୍ରକାଶିତ ହୁଏ ବା ତାହାଙ୍କର ସ୍ୱଭାବ ପ୍ରକାଶିତ ହୁଏ। କିନ୍ତୁ ଏଠାରେ ଏକ ମହାନ ବିଷୟ ଆପଣ ଲକ୍ଷ୍ୟ କରିବେ, ଯାକୁବ ନିଜକୁ ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ନିଜର ପରିବାରକୁ ମଧ୍ୟ ପ୍ରସ୍ତୁତ କରନ୍ତି, କାରଣ ତାହା ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର କେବଳ ଆମକୁ ନୁହେଁ, ମାତ୍ର ଆମମାନଙ୍କର ପରିବାରକୁ ମଧ୍ୟ ପବିତ୍ର କରିବାକୁ ଚାହାନ୍ତି। ତେଣୁ ଆମେ କେବଳ ନିଜ ନିମନ୍ତେ ନୁହେଁ, ମାତ୍ର ନିଜର ପରିବାରକୁ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଆଣିବାକୁ ହେବ। ତାହେଲେ ଈଶ୍ୱର ପୂର୍ଣ୍ଣ ମାତ୍ରାରେ ଗୌରବାନ୍ୱିତ ହୋଇପାରିବେ ଏବଂ ଆମମାନଙ୍କର ପରିବାର ମଧ୍ୟ ଦେଇ ତାହାଙ୍କର ଗୌରବ ପ୍ରକାଶିତ ହୋଇପାରିବ। ଆପଣ ଦେଖନ୍ତୁ, ଯାକୁବ ଯଦିଓ ଠାକୁରମାନଙ୍କର ପୂଜା କରୁନଥିଲେ, ମାତ୍ର ତାଙ୍କର ପରିବାର ସେହି ସମସ୍ତ ବିଷୟକୁ ସ୍ଥାନ ଦେଇଥିଲେ, ଯଦ୍ୱାରା ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଇ ନିଜର ପରିବାର ପ୍ରତି ମଧ୍ୟ ଦୁଃଖ ଘଟାଇଥିଲେ। କିନ୍ତୁ ଯାକୁବ ବର୍ତ୍ତମାନ ତାହା ଆଉ ଚାହାନ୍ତି ନାହିଁ। ସେ ବର୍ତ୍ତମାନ ଏକ ଦୃଢ଼ ପଦକ୍ଷେପ ନିଅନ୍ତି ଈଶ୍ୱରଙ୍କ ନିମନ୍ତେ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ସେହିପରି ଦୃଢ଼ ପଦକ୍ଷେପ ନେଉ ଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜକୁ ପବିତ୍ର ଭାବେ ଉତ୍ସର୍ଗ କରୁ, ତାହେଲେ ଈଶ୍ୱର ନିଶ୍ଚୟ ଗୌରବାନ୍ୱିତ ହୋଇପାରିବେ। ତେବେ ଆଜି ପାଇଁ ଏଇଠାରେ ଆମେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଦି ପୁସ୍ତକର 34 ଅଧ୍ୟାୟ ଏବଂ 35 ଅଧ୍ୟାୟର କିଛିଟା ପଦ ଆଲୋଚନା କରିଛୁ। ଏଠାରେ ଆମମାନେ ଆଲୋଚନା କଲୁ ଯେ ଯାକୁବ ତାଙ୍କର ଝିଅ ପ୍ରତି ହୋଇଥିବା ବ୍ୟବହାର ପାଇଁ ନିଜେ ଦାୟିତ୍ୱ ନେଇନଥିଲେ। ଏଥିରୁ ଜଣାପଡ଼ୁଛି ଯେ ବାପା ଭାବରେ ଯାକୁବ ନିଜର ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ନାହାନ୍ତି କିମ୍ବା ପରିବାର ପ୍ରତି ଆସିଥିବା ବିପଦର କିପରି ସମାଧାନ କରିବେ ସେ ବିଷୟରେ ସେ ଏତେଟା ସଚେତନ ହେଉନାହାନ୍ତି। ପୁଣି ନିଜ ପୁଅମାନଙ୍କର ଉପରେ ସେ ସମସ୍ୟାର ଭାରକୁ ଛାଡ଼ି ଦେଉଛନ୍ତି, ସେମାନେ ତାର ମୁକାବିଲା କରନ୍ତୁ ବୋଲି। ବିପଦ ଆଶଙ୍କା କରିକି ଯାକୁବ ଚିନ୍ତାରେ ଭାରାକ୍ରାନ୍ତ ହେଲେ, କିନ୍ତୁ ସେ ନିଜର ପୁଅମାନଙ୍କୁ ଦୋଷ ଦେଲେ, ନିଜେ ସେଥିପାଇଁ ଦାୟୀ ବୋଲି ମନେ କଲେ ନାହିଁ। ଅନେକ ସମୟରେ ପ୍ରିୟ ବନ୍ଧୁ, ଆମେ କ'ଣ ଏହି ପ୍ରକାର କରିନଥାଉ କି? ଆମେ ପ୍ରତ୍ୟେକ ଜାଣି ରଖିବା ଉଚିତ ଯେ ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଗଲେ ଆମ ପ୍ରତି ବିପଦ ନିଶ୍ଚିତ ଆସେ, କିନ୍ତୁ ଆମେ ତାହା ଜାଣିକି ମଧ୍ୟ ସେହିସବୁ ହିଁ କାମ କରିପକାଉ ଏବଂ ସେଥିପାଇଁ ନିଜକୁ କେବେ ବି ଦାୟୀ ବୋଲି ମନେ କରିନଥାଉ। ଈଶ୍ୱର ଚାହାନ୍ତି ଯେ ସେ ଆମମାନଙ୍କୁ ଯେଉଁ ସ୍ଥାନରେ ରଖନ୍ତି, ଯେଉଁ ଲୋକମାନଙ୍କ ମଧ୍ୟରେ ରଖନ୍ତି, ଯେପରି ସେମାନଙ୍କ ମଧ୍ୟରେ ଆମମାନେ ଚେଷ୍ଟା କରିକି ଶାନ୍ତିରେ ବସବାସ କରିବାକୁ ପାରିବା, କାହାରି ପାଇଁ ବିପଦ କିମ୍ବା ବାଧାର କାରଣ ହେବା ନାହିଁ କିମ୍ବା ନିଜ ପରିବାର ମଧ୍ୟକୁ ବିପଦ ଆସିବାକୁ ଦେବା ନାହିଁ। ବିଭିନ୍ନ ପରିସ୍ଥିତିରେ ମଧ୍ୟ ଈଶ୍ୱର ଯେହେତୁ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି, ସେ ତାଙ୍କର ଲୋକମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ବିପଦରୁ ସେ ହିଁ ଉଦ୍ଧାର କରିପାରନ୍ତି। ସେଥିପାଇଁ ଉଦ୍ଧାରକାରୀ ପରମେଶ୍ୱରଙ୍କ ନିକଟରେ ଭରସା ରଖିବା ଦରକାର। ତେବେ ଆସନ୍ତୁ ଆମମାନେ ନିଜ ନିଜକୁ ସେଇ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବା, ପ୍ରାର୍ଥନା କରିବା। କେହି ଜଣେ ବି ତାଙ୍କଠାରୁ ଦୂରେଇ ଯିବା ନାହିଁ, ବରଂ ନିଜ ପରିବାର ପ୍ରତି ଆସୁଥିବା ବିପଦରୁ ଉଦ୍ଧାର ପାଇବାର ନିମନ୍ତେ ଈଶ୍ୱରଙ୍କର ସାହାଯ୍ୟ ଲୋଡ଼ିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପ୍ରଶଂସା ଆରାଧନା କରୁ କରୁ ତୁମର ନିକଟବର୍ତ୍ତୀ ହେଉଛୁ। ଆମମାନଙ୍କର ପରିବାରରେ ଅନେକ ସମୟରେ ବିପଦ ଆସେ, ସମସ୍ୟା ଆସେ, ଆଉ ସେଥିପାଇଁ ଆମେ କିମ୍ବା ଆମ ପରିବାରର ଲୋକମାନେ ହିଁ ଦାୟୀ ଅଟୁ। କିନ୍ତୁ ଆମମାନେ ସେଥିର ସଠିକ୍ ମୁକାବିଲା କରିବା ପରିବର୍ତ୍ତେ, ତାର ସଠିକ୍ ସମାଧାନ କରିବା ପରିବର୍ତ୍ତେ ଆମମାନେ ଛଳ ବ୍ୟବହାର କରିଥାଉ, ନିଜର ଉତ୍ତରଦାୟୀ କଥାକୁ ଭୁଲି ଯାଇଥାଉ, ଅନ୍ୟ ଉପରେ ଦୋଷ ଲଦି ଦେଇ ଖସିଯିବା ପାଇଁ ଚେଷ୍ଟା କରିଥାଉ। ତଦ୍ୱାରା ସମସ୍ୟା ସମାଧାନ ହେଇନଥାଏ, ବରଂ ବିପଦ ଆହୁରି ଗୁରୁତର ହେଇଥାଏ। ହେ ପ୍ରଭୁ, ଏ ପ୍ରକାର ପରିସ୍ଥିତିରୁ ଏବଂ ଏ ପ୍ରକାର ଭୁଲ ପଦକ୍ଷେପରୁ ଆମମାନଙ୍କୁ ତୁମେ ଉଦ୍ଧାର କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ଶ୍ରୀରାମ ମଲ୍ଲିକ ଓ ଶାନ୍ତି ମଲ୍ଲିକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।